ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରନ୍ତୁ। ତ ବହୁତ ଦିନ ହେଲାଣି ବ୍ଲଗ୍ କରିପାରୁନି, କାହିଁକି ନା ମୁଁ ବହୁତ ବ୍ୟସ୍ତରେ ରହୁଛି। ତ ଘର କାମ ଚାଲିଛି, ସେଥିପାଇଁ ବ୍ଲଗ୍ କରିପାରୁନି। ତ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଏବେ ଟିକେ ଫ୍ରି ହେଇନି, ସେଥିପାଇଁ ବ୍ଲଗ୍ କରୁଛି। ଆଉ କାହିଁକି ନା ଜାଣିଥିବେ ତ ଆପଣମାନେ, ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଯାଇଛି। ତ ସେଥିପାଇଁ ମୁଁ ଡିଜେ ବୁକିଂ କରିବାକୁ ଯାଉଥିଲି। ଗୋଟେ ଡିଜେ ଭାଇ ସେ କହିଲେ, ଆଉ ତୁମ ପାଖ ଗାଁକୁ ମୁଁ ଯିମି, ଆଉ ସେଠି ଗଲେ ଆପଣ ଆସିକି ସାଉଣ୍ଡ ଦେଖିକି ଯାଆନ୍ତୁ, ତାପରେ ବୁକ୍ କରିବେ। ଆଉ ମୁଁ ଏବେ ସେଥିପାଇଁ ବାହାରିଛି, ସନ୍ଧ୍ୟା ହେଲାଣି ବାହାରିଛି। ସେଠି ସାଉଣ୍ଡ ଦେଖିବା, ତାପରେ ଭଲ ଲାଗିଲେ ତ ସେଇଟା ବୁକ୍ କରିକି ଆସିବା। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଡିଜେଟା ଭଲ ଲାଗିବ ଯଦି ତାହେଲେ ଆପଣମାନେ କହିବେ, ତାହେଲେ ମୁଁ ତାପରେ ବୁକ୍ କରିବି। ଠିକ୍ ଅଛି, ଗଲା ପରେ ଦେଖା ହେଉଛି। ଓକେ। ନା ହେଇଛି ନା ଏବେ?
ବାହାଘରକୁ।
ଗାଡ଼ି ଆଉ କାଢି ହବ ନାହିଁ, ଗାଡ଼ି ଆଉ କାଢି ହବ ନାହିଁ।
ଗାଡ଼ି ଫୋପାଡ଼ି ଦେବେ।
ନା ନା।
ପୁଅ ଛୁଆ ନାଚୁନାହାନ୍ତି, ଝିଅ ଛୁଆ ନାଚୁଛନ୍ତି।
ଏଇ ଦେଖ, ଆମ କ୍ୟାମେରା ବାଲା ଆସିବ, ଦେଖ ଏଇ ତ।
ନିଆଁ ବାହାରୁଛି।